ବିଧାନସଭାରେ ଉଠିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରସଙ୍ଗ। ଶୂନ୍ୟକାଳରେ ଏହି ବିଷୟ ଉଠାଇଛନ୍ତି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ସେ କହିଛନ୍ତି, ଶ୍ରୀମନ୍ଦିରର ବିକାଶମୂଳକ କାର୍ଯ୍ୟକୁ କେହି ବିରୋଧ କରୁନାହାନ୍ତି, କିନ୍ତୁ ବିକାଶ ନାଁରେ ମନ୍ଦିର ପ୍ରତି ଯଦି ବିପଦ ସୃଷ୍ଟି ହେବ, ସେଥିପାଇଁ ଦାୟୀ ରହିବେ ସରକାର। ଭାଇବ୍ରେସନ ପାଇଁ ମନ୍ଦିରରେ ଫାଟ ହୋଇଛି। ଏଏସ୍ଆଇ ଓ ଏନ୍ଏମ୍ଏ କହିଛନ୍ତି, ଆମେ କୌଣସି ପ୍ରକାରର ସ୍ଥାନୀୟ ନିର୍ମାଣ ପ୍ରକଳ୍ପ ପାଇଁ ଅନୁମତି ଦେଇନାହୁଁ। ପ୍ରକୃତରେ ବାସ୍ତବତା କ'ଣ ବୋଲି ପ୍ରଶ୍ନ କରିଛନ୍ତି ଜୟନ୍ତ ଷଡ଼ଙ୍ଗୀ। ବିଧାନସଭାରେ ଏକ କମିଟି ଗଠନ କରି ପୁରୀ ପଠାଇବାକୁ ସେ ଦାବି କରିଛନ୍ତି। ବରିଷ୍ଠ ବିଧାୟକ ନରସିଂହ ମିଶ୍ର ମଧ୍ୟ ଏହି ପ୍ରସଙ୍ଗ ଉଠାଇ ଗୃହ କମିଟି ଗଠନ କରିବାକୁ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ ଲିଖିତ ଉତ୍ତର ଦେଇ କହିଛନ୍ତି, ପ୍ରାଚୀନ କୀର୍ତ୍ତିରାଜି ଓ ପ୍ରତ୍ନତତ୍ତ୍ୱ ଆଇନ ଅନୁସାରେ ଏପରି ସଂରକ୍ଷିତ ଐତିହ୍ୟର 100 ମିଟର ପରିଧି ଭିତରେ କୌଣସି କୋଠା ନିର୍ମାଣ ହେଲେ କିମ୍ବା ଗଭୀର ଖନନ ହେଲେ କେନ୍ଦ୍ର ସରକାରଙ୍କ ଅନୁମତି ଦରକାର। ଯଦି ଦରକାର ହୁଏ, ତେବେ ରାଜ୍ୟ ସରକାର ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କଠାରୁ ଅନୁମତି ମାଗିବେ। ତେବେ ଏହି ପ୍ରସଙ୍ଗରେ ବିଜେପି ସଭ୍ୟ ଗୃହରେ ହଙ୍ଗାମା କରିଥିଲେ। ଅଫିସରଙ୍କ ଅଭିନନ୍ଦନ ନେଇ ମଧ୍ୟ ଗୃହରେ ନାରାବାଜି ହୋଇଥିଲା। ଏହାପରେ ବାଚସ୍ପତି ଗୃହକୁ 4ଟା ଯାଏ ମୁଲତବୀ ରଖିଛନ୍ତି।
କମିଟି କରାଯାଉ, ଦେଖନ୍ତୁ ଯାଇକି ସେଠି ଯଦି ଠିକଠାକ ଅଛି କିଛି ଅସୁବିଧା ନାହିଁ। କ'ଣ ପାଇଁ ସରକାର ଡରୁଛନ୍ତି? କ'ଣ ପାଇଁ ଲୁଚଉଛନ୍ତି? କ'ଣ ପାଇଁ ତଥ୍ୟ ଦେଖାଉନାହାନ୍ତି? ଏନ୍ଏମ୍ଆଇ କ'ଣ କହିଲା? ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ କ'ଣ କହିଛି? ଆପଣ ଦେଖନ୍ତୁ ଯାଇ। କମିଟିକି ପଠେଇଲେ ତାଙ୍କ ସତ କଥା ଧରା ପଡ଼ିଯିବ। ତେଣୁକରି କମିଟି ଗଠନ କରିବା ପାଇଁ ସେମାନେ ରାଜି ହେଉନାହାନ୍ତି। କ'ଣ ପାଇଁ ରାଜି ହେଉନାହାନ୍ତି ଭଗବାନ ଜାଣନ୍ତି। ଜଗନ୍ନାଥ କେବେ ବି କ୍ଷମା ଦେବେନି ଯଦି କିଛି ଅସୁବିଧା ହୁଏ।
ସର୍ବଦଳୀୟ କମିଟି ଶ୍ରୀମନ୍ଦିର ପରିଚାଳନା ସମିତିର ଯେଉଁ ଅଘଟଣ ଘଟିଛି, ପୁରୀ ମନ୍ଦିରରେ ଯେଉଁ ଅଘଟଣ ଘଟିଛି, ଯଦି ବାଚସ୍ପତି ତାଙ୍କ ରୁଲିଂ କିଛି ନ ଦିଅନ୍ତି ବା ୟା ବାବଦରେ କିଛି ଷ୍ଟେଟମେଣ୍ଟ ନ ରଖନ୍ତି, ସର୍ବଦଳୀୟ କମିଟି ଗଠନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ପୁନର୍ବାର ଆମେ ଏକଥାକୁ ଉପସ୍ଥାପନା ବିଧାନସଭାରେ ୱେଲ୍ରେ ଆମେ କରିବୁ।
ବିକାଶ କରୁ କରୁ ବିନାଶ ନ ହଉ। କୁହାଯାଉଛି ଏଏସ୍ଆଇ ପରମିସନ୍ ଦରକାର। ମୁଁ ତ ଭାବୁଛି ଏଏସ୍ଆଇ ପରମିସନ୍ ଦରକାର। ଏଏସ୍ଆଇ ପରମିସନ୍ ନିଆଯାଇନାହିଁ। ଯଦି ନିଆଯାଇନାହିଁ, ତାହେଲେ ସେ ସାଂଘାତିକ। ଏବଂ କହୁଛନ୍ତି, ବିଶେଷଜ୍ଞମାନେ କହୁଛନ୍ତି, ଯେଉଁ ହିସାବରେ ବର୍ତ୍ତମାନ ପରମାନେଣ୍ଟ କାମ କରାଇବାକୁ ଯାଉଛନ୍ତି ବିକାଶ ନାଁରେ, ସେଇଥିପାଇଁ ବିପଦ ଅଛି ପୁରୀ ମନ୍ଦିରକୁ। ଏ ଅଭିଯୋଗ ଆସିଲା କ୍ଷଣି ବାଚସ୍ପତି ତତ୍ପର ହେବା କଥା। ବିଧାନସଭା ଚାଲିଛି, ଚୁପ୍ ପଡ଼ିକରି ମୁଁ ଶୁଣିଲି ବୋଲି କହିବାଟା ଯଥେଷ୍ଟ ନୁହେଁ। ଏ ଦୁର୍ଭାଗ୍ୟଜନକ।
ସେ ବିଷୟ ତ ଟେକ୍ନିକାଲ ପଏଣ୍ଟ ଯେଉଁମାନେ କରୁଛନ୍ତି ସେମାନେ କହିପାରିବେ, ଆର୍କିଓଲୋଜିକାଲ ବାଲା କହିପାରିବେ, ପିଡବ୍ଲ୍ୟୁଡି ବାଲା କହିପାରିବେ, ତାକୁ କହିପାରିବେ। କିନ୍ତୁ ବିଧାନସଭାରେ ଯେଉଁ ପ୍ରସଙ୍ଗ, ତାକୁ ଯଦି ଆଲୋଚନା କରିବାକୁ ଚାହୁଁଥିଲେ, ତାକୁ ଆଲୋଚନା ନ କରିକି ହୋହାଲ୍ଲା କରି ଯେଉଁ ବାତିଲ ହେଲା, କାହିଁକି ନା ଉଭୟ ତାହେଲେ ଯଦି କେବଳ ଗୋଟେ ଅନ୍ୟ ଦୃଷ୍ଟିକୋଣରୁ କେବଳ ଆକ୍ଷେପ କରିବା ପାଇଁ ଆକ୍ଷେପ କରାଯାଏ, ତାହେଲେ ତାହା ଠିକ୍ ନୁହେଁ।